ଜୟ ଶ୍ରୀରାମ। ଦେଖ, ତୁ ଯେଉଁ ପଚାରୁଛୁ ମୀରା, ତା ପୂର୍ବରୁ ପଢ଼େ। ସେ କହୁଛନ୍ତି ଯେ ଭୀଷ୍ମ କୁଣ୍ଡିଠାରେ ଜନ୍ମ ତାହାର, ପଦନ ଖୁଣ୍ଟିଆ ନାମ। ହେଲା କି? ଏମିତି ଏକ୍ଜାକ୍ଟ ଧରିବ। ଆଉ କାହିଁକି ତୁମେ ଭୀଷ୍ମ କୁଣ୍ଡିକି ଯିବ, ସେଠି ପଦନ ଖୁଣ୍ଟିଆ ଦେଖନି କିଏ ଅଛି। ଭୀଷ୍ମ କୁଣ୍ଡି ତାର ବାହାର କରିବ ନା। ଯେଉଁମାନେ ବୁଲୁଛନ୍ତି ଓଡ଼ିଶାରେ କେଉଁଠି ଭୀଷ୍ମ କୁଣ୍ଡି ଅଛି? ମୁଁ ବୁଲେ ନା ଭୀଷ୍ମ ମାନେ ଆମେ ସ୍ଥିର ରହିଲେ ଦୁନିଆ ବୁଲିକି ତୁମ ପାଖକୁ ଆସିବ। ତୁମେ ଯଦି ବୁଲିବ, ଦୁନିଆ କେତେ ବୁଲିବ? ଗଣେଶ କହିଲେ, ମୋ ବାପା ମା ଏଇଠି, ମୁଁ ମୋର ଏଇଠି ବସିଲି, ଏଇଟା ମୋର ହେଇଗଲା ବ୍ରହ୍ମାଣ୍ଡ। ମୟୂର ଧରିକି ବୁଲିଲେ କିଏ? ସେ ଆସିଲା ବେଳକୁ ଇଏ ତାଙ୍କର ବାହା ହେଇସାରିଛନ୍ତି ନା ନାହିଁ? ଆଉ ବାହା ହେଲେ କି? ତେଣୁ ତୁମେ ଜ୍ଞାନ ଲାଭ କରିବା ପାଇଁ ହେଲେ ସ୍ୱୟଂ ପ୍ରଭା, ନିଜ ଭିତରେ ଜ୍ଞାନକୁ ଖୋଜ। ଫାଲତୁ ଆଡ଼େ ସାଡ଼େ ବୁଲ ନାହିଁ। ଜଙ୍ଗଲରେ ବୁଲିଲେ ଖାଲି ଏଇ ଯେଉଁ ସେ ଗାଳି ଦେବ, ଲେଖିବ ତୁ ଭୁଲକି ଜାଣିନୁ ତୁ, ତ କ୍ରୋଧ ଆସିଲା। ଲୋକ ଲେଖିବା ପାଇଁ କ'ଣ ଅଛି କି? ସେମାନେ ତ ପାଠ ପଢ଼ିନାହାନ୍ତି ଅକ୍ଷର। ଯେଉଁ ଲୋକ କମେଣ୍ଟ କରୁଛି, ତାଙ୍କ କମେଣ୍ଟରେ ତାର ଯେଉଁ ୱାର୍ଡ଼ ବି ସେ ନାହିଁ, ଓଡ଼ିଆ ଶିଖିନି, ସିଏ ତାର ବିଷ୍ଣୁ ଲୋକ କଥା କହିଲାଣି, କଳ୍ପତରୁ କଳ୍ପତରି ଲେଖିଲାଣି। ତାର ତ ମାନେ ଯାହା କହନ୍ତି ତୃତୀୟ ଶ୍ରେଣୀ ପାଠ ମାଲୁମ ନାହିଁ, ଦ୍ୱିତୀୟ ଶ୍ରେଣୀ, ସିଏ ବି କମେଣ୍ଟ ଲେଖିବ କହୁଛନ୍ତି। କାରଣ ତା ହାତରେ ପଡ଼ିଛି ନା ନୂଆ ନୂଆ ଯୋଗୀ ସବୁ ଲେଖିବା ପାଇଁ। ତତ୍ତ୍ୱଟା ଜାଣିନାହାନ୍ତି ଯେତେବେଳେ, କ'ଣଟା ସେ ଲେଖିବେ? ମୋତେ ଲେଖିଲେଣି ତୁମେ ଗୁରୁ କର, ମୁଁ କ'ଣଟା କରିବି? ହଁ, ମୁଁ ଏବେ ଲୋକ ପଠେଇଲି ଯେମିତି ଲୁଚିଲା 8 ଦିନ। ମୁଁ କହିଲି ନା, ଲୁଚିବୁ କାହିଁ, ମୋ ଗୁରୁ ତ ହବୁ। ଆଉ ଧରିଦେଲୁନି, ଏଇ ଲୋକ କହିଛି, ଆଉ କ'ଣ ନିଆଲେ ସେ ଲୋକ କହିଛି, ଭଲ କଥା କହିଛି ଯେ ଆପଣଙ୍କର ଗୁରୁ ଦରକାର, ମୋ ସହ ସମ୍ପର୍କ କରନ୍ତୁ। ସମ୍ପର୍କ ମାନେ ଛୁଆ ତ ଗଲେ ଯାଇ ତୋତେ ଖୋଜିଲେ ଧରିକି ଆଣିବେ ବୋଲି ଗୁରୁ ବାବୁ। ଫେର ଲୁଚିଲୁ କାହିଁ ଭୁବନେଶ୍ୱର? ନା, ମୁଁ ପଢ଼ିଥିନି ଭାଗବତ। ଭାଗବତରେ ପଢ଼ିକି ତୁ ମୋତେ ଲେଖିବୁ ଗୁରୁ କର, ମୋର ଭୁଲ ହେଇଯାଇଛି। ଫେର ଭୁଲ ମାଗିଲା, କିଛି ନାହିଁ, ତୁମେ ଗୁରୁ ହେବେ, ଆମେ ପ୍ରସ୍ତୁତ ଅଛୁ ଶିଷ୍ୟ ହେବା ପାଇଁ। ହଉନା କିଏ ଗୁରୁ ଆମ ପାଖରେ ଅଛି, ଆମେ ପଇସା ତୁମ ପାଖରେ ପହଞ୍ଚିବୁ। ଯେ ସେ ଲୋକ କହୁ ମୋ ପାଖକୁ ଆସ, ମୁଁ କହୁଛି ମୋ ପାଖକୁ ଆସୁନା, ମୁଁ ତ ଡରୁନି। ଯିଏ ତତ୍ତ୍ୱରେ ମୋତେ ପରୀକ୍ଷା କରିବ, ମୋତେ ହଟେଇବ, ଏଭଳି ବି କହୁଛି ଆସୁନି ମୋ ପାଖକୁ, ସିଧା ସିଧି ମୋ ଆଗରେ ବସୁନି, କ'ଣ ଜାଣିଛି ତତ୍ତ୍ୱ? ମୁଁ ତ ତା ସେ ଜାଣିଛ, ମୁଁ ତାକୁ ଗୁରୁ ମାନିଯିବି। କ'ଣ ମାନିବାରେ କ'ଣ ଅଛି? ମୋ ବୋଉକୁ ଦଣ୍ଡ ଦେଉଛି ନ ତାକୁ ଦଣ୍ଡ ଦେବି, କିନ୍ତୁ ତାଠୁ ତ ଭଲ ଶିଖିବି ନା ନାହିଁ? ଭଗବାନ ବି ଶିଖିଛନ୍ତି ନା ନାହିଁ? ଗୁରୁ କରିଛନ୍ତି ନା ନାହିଁ? ଆମେ କ'ଣ ଭଗବାନଠାରୁ ବଡ଼? ଗୋଟେ କଳା ଯଦି ଥିବ ଟିକେ ପାଟି ଖୋଲୁଛି, ମୋତେ କିଏ ଶିଖେଇବ, ମୁଁ କାହିଁ ତା ଗୋଡ଼ ତଳେ ନ ପଡ଼ିବି? ଯଦି ତୁ ମୋତେ ବେଲାଇନ୍ ଶିଖେଇବୁ, ମୁଁ ତୋତେ କେମିତି ମାନିବି? ହଜାର 5 ଜଣ 7 ଜଣ କହୁନାହାନ୍ତି କି ମୁଁ ତୋତେ ଦେଇଦେଇଛି, ମୁଁ ତୋତେ ଦେଇଦେଇଛି। ମୋତେ ଯଦି ଦେଇଦେଇଛି, ଆଉ 10 15 ଜଣଙ୍କୁ ଦେଇଦେଉନା, ଦେଇଦେଇପାରିବ। ବିବେକାନନ୍ଦ ଗୋଟିଏ କଲେ, ରାମକୃଷ୍ଣ 10ଟା ଖଣ୍ଡ ବିବେକାନନ୍ଦ କରିଦେଲେନି। କହିଲି ବିବେକାନନ୍ଦଙ୍କର ତା ଦେହରେ ଭୂମିକା ଥିଲା ମାନେ ଯେଉଁ ରାମକୃଷ୍ଣଙ୍କର, ତାହେଲେ ସେ ଆଉ 20ଟାକୁ କରିଥାନ୍ତେ। ଯାହା ଜମି ଉର୍ବର ଅଛି ସେ ଫଳିଲା, ପୂର୍ବଜନ୍ମର ସୁକୃତି ଅଛି ଫଳିଲା, ଯାହାର ପ୍ରଚେଷ୍ଟା ଅଛି, ଜିଜ୍ଞାସା ଅଛି, ଶ୍ରଦ୍ଧା ଅଛି, ଭକ୍ତି ଅଛି, ଏକଲବ୍ୟ ତ ମାଟିରେ ତିଆରି କରି ସେ ଜିତିଗଲା। ସେ ଗୁରୁ ଯିଏ ସୋଦରେ କ'ଣ ହେଲା, ମୋ ସ୍ୱୟଂରେ କ'ଣ ମୋ ପାଖରେ ନାହାନ୍ତି? ମୁଁ ତାକୁ ଧ୍ୟାନ କରିପାରୁନି କି? ସେ ଗୁରୁ ମୋତେ କିଛି ମାଗୁଛନ୍ତି? କିନ୍ତୁ ସୋଦରେ ଥିବା ଗୁରୁ କହୁଛନ୍ତି ତୁ ମୋତେ ଟଙ୍କା ଦେ, ତେଣୁ ତୁମର ବିଶ୍ୱାସ କମିଲା ନା ନାହିଁ? ଯଦି ଗୁରୁ ତ ଲୋଭ ବହୁତ ଅଛନ୍ତି, ବହୁତ ବି କଥା ଅଛି ତାଙ୍କ ଭିତରେ ବି ଲୋଭ ମୋହ ଅଛି। ତେଣୁ ସେ ଗୁରୁଙ୍କ କତିକି ସିଧା ନ ଯାଇକି ସ୍ୱୟଂରେ ତାଙ୍କୁ ଚିନ୍ତା କରିବ। କିଛି କଥା ନାହିଁ, ମୋ ବାପାଙ୍କୁ ମୁଁ ସ୍ୱୟଂରେ ଏଇଠି ଦଣ୍ଡ ଦେଉଛି, ମୋ ବୋଉ ଏଇଠି ବସିଛି, ମୋ ବୋଉକୁ ଏଇଠି, ମୋ ବୋଉକୁ ସ୍ୱୟଂରେ ଦଣ୍ଡ ଦେଉଛି, ବୋଉକୁ ଆଣ୍ଠେଇକି ଦଣ୍ଡ ଦେଉଛି, ମୋ ପାଖରେ ବସିଲା। ବାପା ନାହାନ୍ତି, ମୁଁ କେଉଁଠି ଦଣ୍ଡ ଦେବି? ସ୍ୱୟଂରେ ଦଣ୍ଡ ଦେଉଛି ନା ନାହିଁ ସେଠି ମାନସିକ ସ୍ତରରେ? ନା ବାପା ନେଉନାହାନ୍ତି, ବୋଉଠୁ ସେ ଅଧିକା ନେଉଛନ୍ତି, ହେଲା ନା ନାହିଁ? ଆକୁ ବୁଝିବାକୁ ଦରକାର। ତେଣୁ ସେ ଏଇ ଭୀଷ୍ମ କୁଣ୍ଡିଟାରେ ଜନ୍ମ ତାର, ପଦନ ଖୁଣ୍ଟିଆ ନାମ। ବାଲିଆ ଗ୍ରାମରେ ପରୀକ୍ଷା କରିବ 4 ଲକ୍ଷ ଭକ୍ତ ଜଣ। ତା ତ ଆମ କଥା ନାହିଁ, ମଦନ ଖୁଣ୍ଟିଆ କରିବ। ମହିମା ବିଖ୍ୟାତ ପଶ୍ଚାତ ହୋଇବ, ଜଳଯଜ୍ଞ ସେ କରିବ, ସେ ଜଳରେ ଯଜ୍ଞ କରିବ। ଲକ୍ଷେ ଜାଳି ପୁଷ୍ପ ପ୍ରଭୁଙ୍କୁ ଘେନାଇ ଛାଟ ଖମ୍ବଠାରେ ଦେବ। ଲକ୍ଷେ ଜାଳି ପୁଷ୍ପ, ବୁଝିଲେ କି? ଜାଳି ପୁଷ୍ପ ସେ ଲେଖିଲେ, ପ୍ରଭୁଙ୍କୁ ଘେନାଇ, ପ୍ରଭୁଙ୍କ ପାଖକୁ ନେଇକି ସେ କେଉଁଠି ଦେବ ନା ଛାଟ ଖମ୍ବଠାରେ ଦେବ। ବୁଝ ବାହ୍ୟରେ କେଉଁଠି ଅଛି। ବନମାଳୀ ଦାସ ଅଟଇ ତା ଶିଷ୍ୟ, ବନମାଳୀ ଦାସ ଅଟଇ ତା ଶିଷ୍ୟ ହୋଇବ ଖଣତାକାର। ଦାଣ୍ଡ ଦରୁଆନି ରାମଚନ୍ଦ୍ର ହେବ, ଖେଳ ଲାଗିବ ଅପାର। ଏଥିରେ କେହି ତ ବୁଝି ହେଉନି, ଏଇଟା ତ ସବୁ କିଛି ନାହିଁ। ଫେର ଯଦି ମୁଁ ତତ୍ତ୍ୱକୁ ନେବି, ସେ କହିବ ଏଇଗୁଡ଼ା ବୁଲି ବାଲି ଦେଉଛି, ବୁଝିଲେ? ଚାଲ, ଜାର ଜାତ ସୁତ ପାଣ୍ଡବଙ୍କ ନାଥ, ସେ କ'ଣ ପଢ଼ୁଛି? ପଢ଼େ ସେ ପଢ଼ୁଛି, ଦେଖୁନ ମୁଁ କ'ଣ ଭୁଲ ପଢ଼ୁଛି? ଜାର ଜାତ ସୁତ ପାଣ୍ଡବଙ୍କ ନାଥ, ତା ବାମେ କକଡ଼ା ରଖ, ହେଲା ନାଇଁ? ଚତୁର୍ଥ ସମର ସେଦିନ ଆରମ୍ଭ, ରୁଷିଆ ହେବ ବିମୁଖ। ଏଇଟା ଏବେ ମୋ ଛନ୍ଦଟା ଆସିଲା, ମୁଁ ବୁଝେଇଦେବି। ଆରଟା ମୁଁ ଜମା ନାହିଁ ସେଥିରେ। କହିବ ଯେ ସବୁଗୁଡ଼ା ତୁମେ ବୁଝିବ, ମୁଁ ଯେଉଁଠି ତତ୍ତ୍ୱ ବାହାରିବ ମୁଁ କହିବି। ତାଙ୍କର ହେଇଥିବେ ମଦନ ଖୁଣ୍ଟିଆ। ମୁଁ କହିଲି ନା, କଳିଯୁଗଟା 600 କେତେ 5000 ବର୍ଷ କେତେ ଗଲାଣି ନା। ସେ କହିଛନ୍ତି ଯେଉଁମାନେ ଜ୍ଞାନ ପ୍ରାପ୍ତି ହେଇଥିବେ, ମଦନ ଖୁଣ୍ଟିଆ ତା ଭିତରେ ଥିଲା, ସେତେବେଳେ ଥିବ କି ଏବେ ବି ଥାଇପାରେ, ସେଥିରେ କିଛି କଥା ନାହିଁ। ହାଡ଼ିଦାସ କଥା ଲେଖିଲେ, ହାଡ଼ିଦାସ କ'ଣ ଅଛନ୍ତି? ଅଭିରାମ ପରମହଂସ କଥା କହିଲେ, ସେ କ'ଣ ଅଛନ୍ତି? କିଣୁ ଦାସ କଥା କହୁଛନ୍ତି, ସେ କ'ଣ ଅଛନ୍ତି? ପୀତାମ୍ବର ଯେଉଁ ଯେଉଁ ଲେଖିଲେ ସବୁ ସେ ନାହାନ୍ତି ଏବେ, କିନ୍ତୁ ଶିବକଳ୍ପରେ ତାଙ୍କ ନାଁ ଅଛି। ଅର୍ଥାତ୍ କ'ଣ ଏବେ ଅଛନ୍ତି? ସେ ଥିଲେ। କଥା ହେଉଛି ଯେ ସେମାନେ ଅମରତ୍ୱ ନା, ସେ ଇଏ କୀର୍ତ୍ତି କରିକି ଯାଇଛନ୍ତି। ଏବେ ଯେଉଁ କଥା ଅଛି ସେଗୁଡ଼ା ଦେଖିବ ତୁମେ ଯାଉନା ମଦନ ଖୁଣ୍ଟିଆ ଖୋଜିବ କେଉଁଠି, ତ କହିବ ଘନଶ୍ୟାମ ମାତା ଜାନକୀ ସେତେବେଳେ କେତେବେଳେ ହେଇକି ଯାଇଛି। ଯେଉଁ କ ଅକ୍ଷରରେ ଆସିଛି, କ ଅକ୍ଷରର ଦେଖିବ, ତାର କ ଅକ୍ଷର ଯେଉଁ ପ୍ରଭାବ ବହୁତ ବଡ଼ ପ୍ରଭାବ ଅଛି। କ ଅକ୍ଷରରେ କେଶବ ହେଉଛି, କ ଅକ୍ଷରରେ କୃଷ୍ଣ ହେଉଛି, କ ଅକ୍ଷରରେ କଳ୍ପତରୁ ହେଉଛି। ଲୋକ ସବୁ ଅକ୍ଷର ଯେତେବେଳେ ନାମ ଦେଲାବେଳେ ତୁମେ ଭାବନ୍ତି ମୁଁ ଦେଇଦେଲି, ନାଇଁ ନାଇଁ, ତୁମ ଭିତରେ କିଏ ଗୋଟେ ନାମକରଣ କଲା, ହେଲା ନା ନାଇଁ? ସେଇ ନାମକରଣ ଦ୍ୱାରା ଆଜିକାଲି ଯେଉଁ ପିଲା ନାଁ ଦିଆହେଉଛି ଓମ୍, ସେ ଅମକେ ଧମକେ, ସିଏ ତାଙ୍କର କ'ଣ ଭଗବାନ ସହିତ ସମ୍ପର୍କ ରହିବ ବି ନାହିଁ, କାରଣ ନାମଟା ସେ ନାହିଁ। ତା ପୁଅ ନାରାୟଣ ନ ହେଇଥିଲେ କେବେ ସେ ମୁକ୍ତି ହେଇନଥାନ୍ତା। ତେଣୁ ନାରାୟଣ, ନରହରି, ରାମ, କୃଷ୍ଣ, ଆଉ ଆଜିକାଲି ନାଁ ଅଛି କି ସେ ନା? ଅର୍ଥାତ୍ ତାଙ୍କୁ ଛାଡ଼ିଦିଅ, ଏମାନେ ଭକ୍ତ ଆଉ ହେବେ ନାହିଁ। ଆଉ ଯେତିକି ପୁରୁଣା ନାଁ ରହିଲା ଯାଉନା ସେଇଗୁଡ଼ା ଖୋଜିବ, ଯେଉଁଠି ସନାତନ, ସେ ଅମକି ଧମକି ବୃନ୍ଦାବନ, ଏଇଭଳିଆ ନାଁ ସବୁ ଖୋଜିବ। ପୁରୁଣା ଲୋକ ହେଇଥିବେ, ଛୋଟ ପିଲା ବା 10-15 ବର୍ଷର ପିଲା ନା ବୃନ୍ଦାବନ ଆଉ ପାଇବନି। ତାହେଲେ ଆମେ ଚାଲ, ଜାର ଜାତ ସୁତ ପାଣ୍ଡବଙ୍କ ନାଥ, ତା ବାମେ କକଡ଼ା ରଖ। ଆଉ ଜାର ଜାତ ସୁତ ଆମେ ପାଣ୍ଡବଙ୍କୁ କହନ୍ତି, ଲେଖି ପାଣ୍ଡବ ବି ଲେଖିଲେ, କାହିଁକିନା ଯୁଧିଷ୍ଠିର ଧର୍ମ ଠାରୁ ଜନ୍ମ ହେଲେ, ଭୀମ ପବନ ଠାରୁ, ସେ ଅର୍ଜୁନ ଇନ୍ଦ୍ରଙ୍କ ଠାରୁ, ସିଏ ଏଠାରୁ ସମସ୍ତେ, ଆଉ କେବଳ ଜଣେ ପଣ୍ଡୁଙ୍କ ଠାରୁ ନା କ'ଣ ଏମିତି। ତେଣୁ ଜାର ଜାତ ମାନେ 5 ଜଣ 5ଟା ବାପାଙ୍କ ଠାରୁ ଜନ୍ମ ହେଇଛନ୍ତି ନା ନାଇଁ? ସେ ସେଇ କଥା ଲେଖିବେ, ଜାର ଜାତ ସୁତ ତାଙ୍କୁ ଲେଖିପାରିବେ ନା ଆଉ କାହାକୁ ଲେଖିବେ? ଯଦି ତା ଦେହରେ ଆମେ ନକୁଳକୁ ବାହାର କରିଦେବା, ଜାର ଜାତ ସୁତ ନକୁଳ, କାହିଁକିନା ତାଙ୍କର ବାପାଙ୍କଠୁ ଜନ୍ମ ହେଇଛି ସହଦେବ, ତାହେଲେ କର୍ଣ୍ଣ ପଶିବ ସେଠି, ମଲେ 5 ଗଲେ 5। ତେଣୁ କର୍ଣ୍ଣ ବି ତାଙ୍କ କୁନ୍ତୀଙ୍କ ପୁତ୍ର, ସିଏ ବି ଜାର ଜାତ ସୁତ ହେଲା ନା? ତାହେଲେ 5 ରଖିବାକୁ ପଡ଼ିବ ପାଣ୍ଡବଙ୍କ ନାଥ। ତାହେଲେ ପାଣ୍ଡବଙ୍କ ନାଥ ହେଲେ କିଏ? କିଏ ପାଣ୍ଡବଙ୍କ ନାଥ କିଏ? ପାଣ୍ଡବ କୃଷ୍ଣ। ତେଣୁ ଏଠି ଆସି ଜାର ଜାତ ସୁତ ପାଣ୍ଡବଙ୍କ ନାଥ, ତାହେଲେ 5 1 6। ତା ବାଁରେ କର୍କଟ ଲେଖ, କର୍କଟ ହେଲା 4, ତା ବାଁରେ ଲେଖିଲେ କେତେ ଆସିଲା? 46। ନା ଆଉ କିଏ ପାଠ ଅଧିକା ବାହାର କରିବ? 46 ଆସିଲା ନା ନାହିଁ? କେଉଁ ଆଡ଼ରୁ ତୁମେ ଏସବୁ ବୁଝେଇବ? ତୁମେ ଯେଉଁ ପଇସା ରୋଜଗାର କରୁଛ 46 ବାହାରିଛି, ତୁମେ କ'ଣ କେମିତି ବୁଝେଇବ? ପଇସା ରୋଜଗାର କରିବା ପାଇଁ ତୁମେ ତ କହିବ ଏ ସେ କଳିଯୁଗ ସରିବ କି ଯୁଦ୍ଧ ହେବ କି ଯାହା ଲେଖିବ। ତା ତଳେ ଲେଖା ହେଇଛି 13 ଜଣଙ୍କର କଳି ଲାଗିଥିବ ଟିକିରା ଗୋଇରେ ସାଇ, ରକତ ନଈରେ ଗଛ ଭାସିଯିବ ମନେ ରଖିଥିବୁ ଠିକ୍। ତାହେଲେ ଏଇ ଯେଉଁ 46 କିଏ ଆଗେ ବୁଝୁନା, ଲୋକଙ୍କୁ ବୁଝା। ଏଇଟା ଆଦରୁ କ'ଣ 46 ନହେଲେ ତୁମେ ବଢ଼େଇ ବଢ଼େଇ ପାଣ୍ଡବଙ୍କ ଯଦି ଆଉ ଗୋଟେ ପୁରେଇବ କର୍ଣ୍ଣ, 6 1 7 ହେଲେ 7 ଏପଟକୁ ଫେର 4 ଆଇଲା, 47ରେ କ'ଣ ହେବ କହୁନ? ଆଉ ତାର ଦ୍ୱିତୀୟ କିଛି ଅଛି କି ନା? ଏବେ 46 ଅଙ୍କ ଅଛି କି ନା? କେଉଁ କିଛି ତାର ଠାରଗାର ଆ ଭିତରେ ଅଛି କି? ଏଇ ଯେଉଁ 46 ଏଟା ପ୍ରତି 100 ବର୍ଷରେ ଥରେ ଥରେ ଦିବ୍ୟ ଅଙ୍କ ତାଙ୍କ ନାଁରେ ଚାଲୁଛି ନା ନାହିଁ? ତାହେଲେ ଏଇଠି କାହିଁ ଲେଖା ହେଲା? କ'ଣଟା ବୁଝିଲ? କ'ଣ ତତେ ପଚାରୁଛି ମୀରାଜ, କ'ଣ ବୁଝେଇବୁ? ଏଇଟା 46 ବାହାରିଲା, ଆପଣମାନେ କହନ୍ତି ଏ 46 କ'ଣ? ଆଉ ଯଦି 46 ଅନେଇବୁ, ଏଇ ଚାଲିଛି 2023 46 ପର୍ଯ୍ୟନ୍ତ, ତୁ ତ ମରତବୁ, ତାକୁ ପଡ଼ିକି ହେବ କ'ଣ ଅଛି? ଏ ନା ନାଇଁ?
ହଁ, ତାମାନେ 560 ବର୍ଷ ଭିତରେ 5ଟା 6ଟା 46 ପଳେଇଲାଣି ନା, ହେଲାନି, ଆମରି 46ଟା ହେବ। ଏଇଥିପାଇଁ ହେବ କାରଣ ଦିବ୍ୟସିଂହ ଦେବଙ୍କର ଚତୁର୍ଥ ଦିବସ ପାଳି ପଡ଼ିଛି, ଆପରେ ଦିବସ ଅଙ୍କ ରହିବନି। ତେଣୁ ଏଇଟା ଯୋଗାଯୋଗ କଥା ସତ୍ୟ। କଳିର ଲକ୍ଷ୍ୟ ହେଉଛି 4,32,000 ଆୟୁଷ, କେଉଁ କୁହାରି ଶକ୍ତି ନାହିଁ ତାକୁ କାଟିପାରିବନି। କିନ୍ତୁ ଯିଏ ପାଳନକର୍ତ୍ତା ରହିଲେ, ବିଷ୍ଣୁ ରହିଲେ, ହେଲା କି, ତାଙ୍କୁ ଦାୟିତ୍ୱ ଦିଆହେଇଛି ନା ନାହିଁ। ଧର ମ୍ଲେଚ୍ଛ ବଢ଼ିଗଲେ, ବହୁତ ପ୍ରକାର ମ୍ଲେଚ୍ଛ ହେଲା, ଧର୍ମ ଆଉ ରହିଲାନି, ଲୋକ ଆଉ କୌଣସି ପ୍ରକାର କେହି କାହାକୁ ମାନିଲେ ନାହିଁ, ମା ଝିଅକୁ ମାନିଲା ନାହିଁ। ଏ କଥା ଆସିବ ଯେତେବେଳେ, ସେତେବେଳେ ଚିନ୍ତା କରିବେ ସୃଷ୍ଟିଟାକୁ ତ ରଖିବାକୁ ପଡ଼ିବ। ଧର ମୁଁ ଆଜି ଦେଇଛି ପୋଟଳରେ ଗୋଟେ ଔଷଧ, ସେ ଲେଖା ହେଇଛି ଫେର 15 ଦିନ ଥରେ ଦେବ, କିନ୍ତୁ ମୁଁ ଦେଖିଲି 6 ଦିନ ପୋକ ଖାଇଲା, ମୁଁ ଫେର ଦେବି ନା ତାଙ୍କରି କଥା ମାନି 15 ଦିନ ପର୍ଯ୍ୟନ୍ତ ରହିବି? ଯଦି 15 ଦିନ ପର୍ଯ୍ୟନ୍ତ ରହିବି ତାହେଲେ ମରିଯିବ ନା ଗଛଟା। ଜ୍ୱର ତାକୁ ଏତି ଦିନରେ 3ଟା ଦେବ ପାରାସିଟାମଲ୍, ତା ଭିତରେ ଯଦି ଜ୍ୱର ଆସିଗଲା ଲୋକ ତ ମରିବ, ତା ତେଣୁ ପାରାସିଟାମଲ୍ ଦେବାକୁ ପଡ଼ିବ ବାଧ୍ୟ। ସେତେବେଳେ ନିୟମ ନଥିଲେ ବି ଦେବା ପାଇଁ ପଡ଼ିବ। ତାପରେ ଯାଇ ରୋଗ ବାଛିବ ନା, ଜ୍ୱରଟା କମିବ ନା ନାହିଁ, ସେରକମ ରୋଗ କମି। ତେଣୁ ଯେତେବେଳେ 5100 କେତେ ବର୍ଷରେ ବର୍ତ୍ତମାନ ଦେଖାହେଉଛି ଯେ ମ୍ଲେଚ୍ଛ ସଂଖ୍ୟା ବଢ଼ିଗଲା। ମ୍ଲେଚ୍ଛ ହିନ୍ଦୁକୁ ମୁଁ କହୁନି, ହିନ୍ଦୁ ଭିତରେ ତ ମ୍ଲେଚ୍ଛ ତ ଅଛନ୍ତି, ସେମାନେ ସବୁ ଦଣ୍ଡ ପାଇବେ, ଇଏ ଦଣ୍ଡ ପାଇବେନି। ଯେଉଁ ମାନେ ଆମର ଅନ୍ୟ ଧର୍ମ ଯେଉଁ ରହିଲେ ସେଟା ପୁନର୍ବାର ଏବେ ସବୁ ଏକ ହେଇଯିବେ। ଆମର ବିରୋଧ ଏକଦମ ସିଧା ସିଧି ମୁସଲିମ ଧର୍ମ, ଶିଖ ଆମକୁ କିଛି ବିରୋଧ କରୁନି, ବୌଦ୍ଧ ବି ଆମକୁ ଅଡ଼ୁଆ କରୁନି। ସେ ତାଙ୍କ ସେଇ ହିନ୍ଦୁ ଧର୍ମ ସନାତନ ଧର୍ମ ଭିତରେ ରହିକି ପ୍ରଚାର କରୁଛନ୍ତି, ସେ ତୁମକୁ ସେଇ ନଲେଜରେ ନେବେ। କିନ୍ତୁ ଆମର ଡାଇରେକ୍ଟ ଅପୋଜିଟ୍ଟା ହେଲା କିଏ? ମୁସଲିମ। ତେଣୁ ଏଠି ଅଚ୍ୟୁତାନନ୍ଦ ହଉ ବା ଯେଉଁମାନେ ଲେଖିଛନ୍ତି ସିଧା ସିଧି ଲେଖିଛନ୍ତି ତାଙ୍କରି କଥା। ତେଣୁ ସେଇଟା ଅଧିକା ବଂଶ ହେଇଯିବେ। ତେଣୁ ଅଧିକା ବଂଶ ମାନେ ଏଟାକୁ ହିସାବ କରାହେଉଛି ବୋଧେ ଭାରତରେ ଯଦି କେତେ ଲୋକ ହେଲେ 150 କୋଟି ଲୋକ, ତାହେଲେ ସିଏ ବର୍ତ୍ତମାନ ତାଙ୍କୁ 1/3 ହେଇସାରିଲେଣି, 1/3 ଧରିଲେଣି, 1/3 33% ହେଇଗଲେଣି। ଧର 100ରେ 33 ଜଣ ସିଏ ହେଇଗଲେ। କିନ୍ତୁ ଆସିଥିଲା ବେଳେ ଯେତେବେଳେ ଭାରତ ସ୍ୱାଧୀନ ହେଲା ସେ କେଇ ଜଣ ଥିଲେ? 7 ଜଣ ଥିଲେ, 100ରେ 7 ଜଣ ଥିଲେ। ବର୍ତ୍ତମାନ 100ରେ 33 ଜଣ ହେଇସାରିଲେଣି। ଯଦି ଏମାନେ 33ଟା ସେଇ 7 ଜଣ ବି ଡିଷ୍ଟର୍ବ କରୁଥିଲେ, ମୋଗଲ ଆସୁଥିଲେ କି ତୁର୍କୀ ଆସୁଥିଲା କି ଯେଉଁମାନେ ସବୁ ଆସୁଥିଲେ, କେତିକି ଲୋକ ଆସୁଥିଲେ ଭାରତକୁ ଆକ୍ରମଣ କରିଥିଲେ, ଯେଉଁ ଶାସନ କରିଥିଲେ। ବର୍ତ୍ତମାନ ତ ସେମାନେ 33% ହେଇଛନ୍ତି, ଆମ ସହିତ ରହିଛନ୍ତି, ଭାରତ ମାତା ଜୟ କହୁଛନ୍ତି, କିନ୍ତୁ ଧର୍ମ କ'ଣ ତାଙ୍କର? ତାଙ୍କ ଧର୍ମ ଅଲଗା। ସେଇ ଧର୍ମାବଲମ୍ବୀ ଯେଉଁ ରହିଲେ ପୃଥିବୀରେ, ଇଏ ତାଙ୍କ ସହିତ ମିଶିବେ ନା ଆମ ସହିତ କେବେ ବି ସେଠି ମିଶିବେ? ସମସ୍ତେ କ'ଣ ଅବଦୁଲ କାଲାମ ହେଇଯିବେ? ଅବଦୁଲ କାଲାମ ମହାମାନବ, ସେ ଜାତି ବର୍ଣ୍ଣର ବହୁ ଉର୍ଦ୍ଧ୍ୱରେ ଧର୍ମର ଥିଲେ, ସେ ତାଙ୍କୁ ନମସ୍ୟ, ସେ ସେଇଥିରେ ହଉ ବା ଏଥିରେ ହଉ ଯେଉଁଥିରେ ହଉ, ସେଇଭଳିଆ ତ ସମସ୍ତେ ହେବେନି ନା। ଯେ ଆମେ ଗୋଟେ ଉଦାହରଣ ଦେଇଦେଲା ଅବଦୁଲ କାଲାମ ଏମିତି ଥିଲେ ନା, ଅବଦୁଲ କାଲାମ ମହାମନି ମନୀଷ, ମହାତ୍ମା ଗାନ୍ଧୀ ମହାମନୀଷ, ତାଙ୍କ କଥା ଆମେ ୟାକୁ ଆଣିପାରିବାନି। ତାହେଲେ ଏଠି ଚତୁର୍ଥ ସମର ସେଦିନ ହେବ। ବର୍ତ୍ତମାନ ତ ତୃତୀୟ ସମର ହେଇନି। ମୁଁ ଆଗରୁ ଥରେ ବୁଝେଇଥିଲି, ମୋତେ ଗୋଟେ କିଏ କମେଣ୍ଟରେ ଲେଖିଥିଲା ନା ସତ୍ୟ ଯୁଗରେ ଗୋଟେ ସମର ହେଇଥିଲା, ତ୍ରେତାରେ ଗୋଟେ ସମର ହେଇଥିଲା, ଦ୍ୱାପରେ ଗୋଟେ ସମର ହେଇଛି, କଳିରେ ଚତୁର୍ଥ ସମର ହେବ। ସେ ଯାହା ଲେଖିଲା କଥା ବି ଜଷ୍ଟିଫାଏଡ଼ ହେଇପାରେ, କିନ୍ତୁ ଏଠି କୁହାହେଉଛି ପୁରା ଏକଦମ ଯେ ଆମର ଇଏ ହେଲା ପ୍ରଥମ ସମର, ଇଏ ହେଲା ଦ୍ୱିତୀୟ ସମର, ଇଏ ହେଲା ତୃତୀୟ ସମର, ଇଏ ହେଲା ଚତୁର୍ଥ ସମର। ସରରେ ଦେଖିବା ବର୍ତ୍ତମାନ ତୃତୀୟ ସମର ହେଇନି ବା ଲୋକ ଅନୁସାର ବିସର୍ଗ ପ୍ରାପ୍ତ ହେଇନି, ବିନ୍ଦୁ ବସି ନାହିଁ, ଏ ଚତୁର୍ଥ ସମର କଥା ଲେଖିଲେଣି, ହେଲା ନା ନାହିଁ? ଏକ ଶୁଣମା ଯେ ତାର ଅର୍ଥ ହେଉଛି ଚତୁର୍ଥ ସମର ସେଦିନ ଆରମ୍ଭ। ଇଏ ପାଣ୍ଡବଙ୍କ ନାଥ ହେଲା କିଏ? ଇଏ ହେଲେ ଯୁଧିଷ୍ଠିର, ଇଏ ଅର୍ଜୁନ, ଇଏ ଭୀମ, ନକୁଳ, ସହଦେବ, ତାଙ୍କ ଯେଉଁ ପଡ଼ିଛି 5 ଭାଗ ହେଇଛି। ତାହେଲେ ଏଇ 5ଟା ହେଲା ପଞ୍ଚୁ ପାଣ୍ଡବ। ତାଙ୍କ ନାଥ ହେଲେ କିଏ? କୃଷ୍ଣ ବା ବ୍ରହ୍ମ, ହେଲା ନା ନାହିଁ? ତା ବାମେ କର୍କଟ ରେଖ 4 ଲେଖିବ। 4 ହେଲା କିଏ? କିଏ 4 ହେଲା? 4 ବେଦ, 4 ବେଦ ଆମର ଋକ୍, ଯଜୁ, ସାମ, ଅଥର୍ବ, ଇଏ 4 ବେଦକୁ ଶୂନ କରିଦିଅ, ଇଏ ବେଦ ଛାଡ଼। ତାର ବାଁ ପଟା ଛାଡ଼ିଲେ ନା, 4 ଲେଖୁଛନ୍ତି ମାନେ ବାଁରେ ଲେଖ, ସେ କହୁଛନ୍ତି, ଡାହାଣରେ କ'ଣ କହୁଛନ୍ତି? ତା ବାମେ କର୍କଟ ଲେଖ ମାନେ 4 ବେଦଟା ତା ତଳେ ରଖିଦିଅ, ହେଲା ନା ନାହିଁ? ତାହେଲେ 4 ବେଦକୁ ତଳେ ରହିଗଲା, ଆମେ 5କୁ ପାଇଗଲେ, ପଞ୍ଚ ପାଣ୍ଡବକୁ ପାଇଗଲେ, ବା ଆମେ ଏଇ ଯେଉଁ ଅଣାକ୍ଷର 5କୁ ପାଇଲେ। ଏଇ 5 ତ ଅ ଆ ଉ ଏ ଓ ଇ, ଏଇ 5 ସେଇଠି ଅଛି ଅଣାକ୍ଷରରେ, ଅ ଆ ଉ ଏ ଓ ଏ ଇ, ଏଇ 5 ଯେତେବେଳେ କଟିଯିବ ବା ପାଣ୍ଡବ ନାଥ ଯେଉଁ ଗଲେ, ତାପରେ ତାର ନାଥ ଯେ ବାହାରି ପଡ଼ିବନି ସେଠି। କେମିତି ହେବ ନା? ଏ ତୃତୀୟ ସମୟରେ ହେବନି। ଏଠି ସେ ପାଣ୍ଡବ ନାଥ ନାହାନ୍ତି, ଏଇଠି ଅଛନ୍ତି, ସେଠିକି ସେ ପଳେଇବ। ତାହେଲେ ଏଇଟା ହେଲା ତୃତୀୟ ସମର, 12 ଅକ୍ଷରକୁ ନେଇକି ତୃତୀୟ ସମର। 12 ପରେ 13ଟା ହେଉଛି ଚତୁର୍ଥ ସମର, ଏଇଟା କିଏ କାଟିପାରିବନି। ତେଣୁ ସେତେବେଳେ କ'ଣ ହେବ ନା ରକତ ଏଇ ଯେଉଁ ଲେଖିଗଲେ ବହୁ ସଂହାର ହେବ। ଆମେ ଯେତେବେଳେ ଯେଉଁ ଲୋକ ମହାମାୟା ଖର୍ପରେ ଯାଉଛି, କ'ଣ ସେଇଟା ରକ୍ତର ପ୍ରଭାବ ହେଉଛି ନା କ'ଣ? ସେଇଟା କ'ଣ ଆମେ ଏଠି ଦେଖାଉଛନ୍ତି? ଯେତେବେଳେ ଭଗବାନ ଦେଖେଇଲେ ଅର୍ଜୁନକୁ ବିଶ୍ୱରୂପ, ତାଙ୍କ ଦାନ୍ତର ରକ୍ତରେ ସବୁ ଛିଟିକା ମାରୁଛି, ଗିଳି ଦେଉଛନ୍ତି, କୁଆଡ଼େ କୁଆଡ଼େ କୋଟି ବ୍ରହ୍ମାଣ୍ଡ ତା ଭିତରେ ପଶୁଛି ଆଉଛି। ତା ବୋଲି କ'ଣ ଏଇଟା ଆମକୁ ସିଧା ସିଧା ଆମ ଭିତରେ ଦେଖାହେଉଛି? ଯିଏ ମହାମାୟାଙ୍କ ହାବୁଡ଼ରେ ପଡ଼ିବ ସେ ଜାଣିବ ଯେ ରକ୍ତ ପିଇଲେ କି କ'ଣ। ଆଉ କ'ଣ ଏଇଠି ହାଣିକି ନଈରେ ସୁଅ କରିକି ପିଇଯିବେ ସବୁ ଚଣ୍ଡୀ ଚାମୁଣ୍ଡା ଆସିକି ମୁହଁ ଲଗେଇ ପିଇବେ? ଗୋଟେ କେମିତି ଭାବୁଛନ୍ତି କେଜାଣି? ଚଣ୍ଡୀ ଚାମୁଣ୍ଡା ଆମକୁ ଶୋଷୁନାହାନ୍ତି କି ସବୁଦିନ? ଆମେ ପ୍ରତିଦିନ ମରୁନାହାନ୍ତି କି? ଆମେ ଆଜି କାଲି ଗୋଟେ ଦିନ ଗଲା, କାଲି ମରିଗଲେ ନା ନାହିଁ? ଆଜି ଆଜିକି ଅଛି, ଫେର ଆଜି ମରିବ ନା ନାହିଁ? ସବୁବେଳେ ମରୁଛନ୍ତି, ସବୁବେଳେ ମରୁଛନ୍ତି। ଚଣ୍ଡୀ ଚାମୁଣ୍ଡା ଖାଉଛନ୍ତି, ଇଏ କେତେବେଳେ ଖାଉନାହାନ୍ତି? ସେ କ'ଣ ଭୁଲ ଲେଖିଛନ୍ତି ମହାପୁରୁଷ ସବୁ? ମୁଁ କ'ଣ ଓଳେଇ ବସିଲୁ ବୁଝୁଛୁ ତ? ମୁଁ ଓଳା ନା, ପଇସା ଦେଇକି ଯିବୁ। ତାପରେ ଲେଖିଲେ 96 ସହସ୍ର ଦମନ ମରିବେ କାଳିଆ ଖାଇ ପ୍ରମାଣ, ବଳଦେବ ନୃପ କାହ୍ନୁ ପରିଚାର ଯାଜ ନଗ୍ରେ ସେହି ଦିନ ହେଲା। ତାପରେ ଆସିଲା ଏଣି ତମର ବୁଝ ବଳଦେବ କିଏ? ପ୍ରଣବକୁ ଲେଖି ଗାୟତ୍ରୀକି ସ୍ଥାପି ଓଲଟ ପାଲଟ କର, ପ୍ରଣବକୁ ଲେଖି ଗାୟତ୍ରୀକୁ ସ୍ଥାପି ଓଲଟ ପାଲଟ କର, ଏଇ ଅଙ୍କ ଠାରୁ ଏଇ ଅଙ୍କ ଯାଏ ଗୋଳ ହୋଇବ ଅପାର। ଆଚ୍ଛା, ଆମେ ପ୍ରଣବ ପାଇଲେ କେତେ? 5। ଯଦି କହିବ ପ୍ରଣବ 10, ତାହେଲେ 10 ସେପଟରେ ଅକ୍ଷର ଦେଲେ ଅଙ୍କ ହେବନି, 3 ଟିକା କେବେ ଅଙ୍କ ହେବ କି? ତେଣୁ ପ୍ରଣବ ହେଉଛି 5, ଅର୍ଦ୍ଧ ଉର୍ଦ୍ଧ୍ୱ ମଧ୍ୟ ଅର୍ଦ୍ଧମାତ୍ରା ବିନ୍ଦୁ, ପ୍ରଣବ 5 ନା ନାହିଁ? ପ୍ରଣବ 5 ଆସିଗଲା। ଗାୟତ୍ରୀ ହେଲା କେତେ? 24 ଗାୟତ୍ରୀ ଅକ୍ଷର, ବା ତାକୁ ତ୍ରିପଦା ଗାୟତ୍ରୀ କହନ୍ତି। ଗୋଟେ ଗୋଟେ 8ରେ ଗୋଟେ ଗୋଟେ ଇଏ କରାହେଇଛି। ଓଁ ଭୂର୍ଭୁବସ୍ୱ ତତ୍ସବିତୃବରେଣ୍ୟଂ, ଏଇଭଳି ଯେଉଁ 3 ଥାକ କରାହେଇଛି ଗାୟତ୍ରୀ, ତ୍ରିପଦା ଗାୟତ୍ରୀ। ତେଣୁ ତ୍ରିପଦା ଗାୟତ୍ରୀ ଯଦି ଗାୟତ୍ରୀ ନେବ ତାହେଲେ 3 ବି ନେଇପାରିବ, କିଛି କଥା ନାହିଁ। ଗାୟତ୍ରୀ ହେଉଛି ତ୍ରିପଦା, ଚତୁଷ୍ପଦା ଅଛି, ହେଲାନି? ବ୍ରହ୍ମ ଗାୟତ୍ରୀ ଅଛି। ତେଣୁ ଆମେ ଚତୁଷ୍ପଦା ଗାୟତ୍ରୀ ନେବାନି, ଏଠି ତ୍ରିପଦା ଗାୟତ୍ରୀ ନିଅ ବା 4 ନିଅ। ତ୍ରିପଦା ଗାୟତ୍ରୀ, ଗାୟତ୍ରୀ ହେଲା 3, ତାହେଲେ ଆମେ ପାଇଲେ 5, ଆଉ ଗୋଟେ ପାଇଲେ 3। କ'ଣଟା ସେ ବୁଲୁଛି ଦେଖୁନ, କ'ଣଟା ବୁଝଉଛି ସେ ତାର ବୁଲିଲାଣି, ମୁଣ୍ଡ ବୁଲେଇଲାଣି। ହଁ ହଁ, ମୁଣ୍ଡ ତ ହାଇ ଆସୁଛି ଦେଖ। ତାହେଲେ ବୁଝ ମା, 5 ଆଉ 3 ଆଇଲା ନା ନାହିଁ? ସେ ଜଷ୍ଟିଫାଏଡ଼ କରିବୁ ତ୍ରିପଦା ଗାୟତ୍ରୀ। 24ଟାକୁ ତ 5 ଆଗରେ ଲାଗିଲେ 524 ହେଇଯିବ ନା, ଅଙ୍କ ହେବ କି? ତେଣୁ ତାର ବୀଜଟା ଦେଖିବା, ତ୍ରିପଦା 3 କେତେ ହେଲା? 53 ହେଲା ନା ନାହିଁ? ଏ ଯେଉଁ 53ରେ ପ୍ରଣବ ଗାୟତ୍ରୀ ଓଲଟ ପାଲଟ କର, ଏଇ ଅଙ୍କଠାରୁ ଏଇ ଅଙ୍କ ଯାଏ ଗୋଳ ହୋଇବ ଅପାର। ଏଇ ଯେଉଁ 53 ଅକ୍ଷର ଯେ ରହିଲା, ପାଇଲ ନା ନାହିଁ? ଅନୁସାର ବିଷୟ ପାଇଥିଲା, 53 ଅକ୍ଷର ବୋଲା ଯେଉଁ ରହିଲା, ହେଲା ନା ନାହିଁ? ତୁମେ ଓଲଟ ପାଲଟ କର, ସେଠିକି ଯାଅ ଫେର, ସେଠିକି ଯାଅ ଫେର, ଓଲଟ ପାଲଟ କର, ଯାଅ ଆଉ ଫେର, ଓଲଟ ଯାଅ ଫେର ଓଲଟ, ହେଲା ନା ନାହିଁ? ଯଦି କରିବ ବା ଯଦି ସିଧା ଆମେ ନେଇଯିବା କୋଉଠି ତ୍ରିକୁଟକୁ, ସେଠି ଓଲଟ ପାଲଟ ହେଉଛି। କିନ୍ତୁ ଏଇଟା ତ୍ରିକୁଟ କଥା କହିନାହାନ୍ତି। ଗୋଳ ଅପାର ହେବ ମାନେ ଏ ତ୍ରିକୁଟରେ ଗୋଳ ଅପାର ହେବନି, ଏଠି ତ ହ୍ରାସ ହେଉଛି, ଏଠି ତ ବହୁତ ଖୋଳ କଂସାଳ ଭିତରେ ହେଉଛି। ହଁ, ସେଇଠି ଗୋଳ ଅପାର ହେଉଛି କେଉଁଠି? ବିରଜା ମଣ୍ଡଳରେ, ବିରଜା କପଡ଼ରେ ଗୋଳ ଅପାଳ ହେବ ସେଇ ସମୟରେ। କେତେ? 53ରେ। ଏଇଟା ଚାଲିଛି କେତେ କି? 53ରେ। 53 ହେଇନି, କିନ୍ତୁ ମୁଁ କହୁଛି 53ରେ ଏଇ ଗୋଳଟା ଯାହା ଭିତରେ ହେଇକି ଜ୍ଞାନ ପ୍ରାପ୍ତି ହେବ। ଆଉ 4 ମାସ ହାତରେ ଅଛି। ଏଇଟା ଜ୍ଞାନ ପ୍ରାପ୍ତି ପାଇଁ ଲେଖିଲି। ଯିଏ ତ୍ରିକୁଟରୁ ଏଇଠିକି ଯିବେ, ମଝିରେ ଗୋଳମାଳଟା ହେବ, ରକ୍ତର ସୁଅ ନଈ ଛୁଟିବ, ଛୁଟିବ। ସେଇ ତୁମକୁ ରକ୍ତ ପିଇଯିବେ ତ ଫେରିଲା ବେଳକୁ କ'ଣ ତୁମ ରକ୍ତ ଥିବ? ଯିଏ ଯାଇଛନ୍ତି ସେ ଜାଣିଛନ୍ତି ସେ ଜାଗାକୁ, ମରିକି ଯାଇଛନ୍ତି ନା ଜିଇକି ଯାଇଛନ୍ତି? ମରିକି ଯାଇଛନ୍ତି, 7 ଥର ମରିକି ସେଠିକି ଯାଇଛନ୍ତି। ତମ ଭିତରେ କିଛି ରହିବନି, ଜୀବନ ଶକ୍ତି ରହିବନି, ସବୁ ଏକଦମ ନୀଲ କରିକି ତାପରେ ତୁମକୁ ବଞ୍ଚେଇବେ। ତାଙ୍କ ହାତରେ କଣ୍ଡେଇ ହେଇଗଲ ନା, ସେମାନେ ନଚେଇ ଦେଲେ। ଏଭଳିଆ ଭୁଲରେ ପଡ଼ିବନି ସଂସାର ମାୟାରେ। ମୁଁ ଯାହା କହୁଛି ଏଇଟା 53, ଆ ଛଡ଼ା ଦ୍ୱିତୀୟ କିଛି ନାହିଁ। ତେଣୁ 53 ପାଖରୁ ଓଲଟେଇ ଦେଲେ 35 ଆସିଯିବ ଯଦି ଓଲଟ ପାଲଟ କରିବା। ତେଣୁ 53ରୁ 35 ଗୋଟେ ସେମିତି କିଛି ଡିଷ୍ଟାନ୍ସ ନାହିଁ। ଯଦି 53କୁ ଓଲଟ ପାଲଟ କରିଦେବା ତାହେଲେ କ'ଣ ଆସିବ? ଆଉ ଦ୍ୱିତୀୟ ଅର୍ଥରେ ଦେଖାଇ ଦେଉଛି, ଯଦି ଆମେ ପ୍ରଣବ ନେଲ 5, ଗାୟତ୍ରୀ ହେଲା 24, ତେଣୁ 24ର ଅଙ୍କ ଦୁଇଟାକୁ ମିଶାଇ ଦେଲେ 6 ଆସିଲା। ଗାୟତ୍ରୀର ଯଦି ଅକ୍ଷର ଦୁଇଟାକୁ ମିଶି ଅଙ୍କ ଦୁଇଟାକୁ ମିଶାଇବା, ଗୋଟେ 2 4 6 ହେଲା, ତାହେଲେ 5 ଆଗରେ 6 ଯୋଡ଼ି ପାରିବ, ତାହେଲେ 56 ବାହାରି ପଡ଼ିଲା। ବି ବହୁତ ଜାଗା ଲେଖା ହେଇଛି 56ରେ ଏଇ ଘଟଣା ଘଟିବ, ତେଣୁ 56 ପାଇଗଲ। 56କୁ ନୋଟେ ଦେଲେ 65। ତେଣୁ 56ରୁ 65 ଭିତରେ ବି ଏ ଘଟଣା ହେଇପାରେ, ବ୍ରହ୍ମାଣ୍ଡରେ ରକ୍ତ ବହିବ, ବୁଝିଲେ କି? ଯେଉଁ ଯେଉଁ ମ୍ଲେଚ୍ଛ ସଂହାର ହେବ। ଏଇ ଯେଉଁ 56 ଏବେ ହେଲା 53। ମୁଁ ସବୁବେଳେ ଦିବ୍ୟସିଂହ ଦେବ ଅଙ୍କ କହୁଛି, 3 ବର୍ଷ। ତାମାନେ 56 ଅଙ୍କରୁ ଆରମ୍ଭ ହେଇକି 65 ଅଙ୍କରେ ସରିବ। ତାମାନେ ବର୍ତ୍ତମାନ ଯଦି ଦିବ୍ୟସିଂହ ଦେବ 71 ବର୍ଷ ଅଛନ୍ତି, ଏବେ ଯଦି ଅଛନ୍ତି 53ରେ, ତାହେଲେ 65 ତାଙ୍କୁ କେତେ ବର୍ଷ ହେଇଥିବ? ହଁ, 53ରୁ 65 କେତେ ଫେଡ଼ି ପାରୁନା? 5 3 ହେଲା 2, 12 ବର୍ଷ। ତାହେଲେ ବର୍ତ୍ତମାନ ତାକୁ 70 ଧର, 12 ବର୍ଷ ମିଶା 82 ବର୍ଷ ଯଦି ରାଜା ରହିବେ, 77 ହେଇଗଲାଣି।
6 ବର୍ଷ 53ରୁ 59।
ହଁ, ସିଏ ସେଟା 13। ଆମେ ଏଟା ଗୋଟେ ଶିବକଳ୍ପର କଥା ପଢ଼ା ହେଉଛି ନା, ଜ୍ଞାନକୁ ଫେର ପିଣ୍ଡକୁ ନେଇକି କରାହେଉଛି। ଯେ ସେ ଲେଖିଲେ, ଏଇଟା ତ ଲେଖୁଛନ୍ତି ନା ନାହିଁ? ଯଦି 53 ନେବା ତାହେଲେ ଠିକ୍ ଅଛି, ଆମେ ବୁଝିଲେ 53ରେ ଆମର ସହସ୍ରା ପଡ଼ୁଛି, ଏଇଥିରେ ଗୋଳମାଳ ହେବ ବା ନିଜ ଶରୀରରେ ଜ୍ଞାନଟା ପ୍ରାପ୍ତି ହେବ। ଦ୍ୱିତୀୟ ଯଦି ସେମାନେ କେହି ଯଦି ଯୁକ୍ତି କରେ ତାହେଲେ ଦ୍ୱିତୀୟ ଆସିବ 6, 56 ଆସିବ, କାହିଁକିନା 24ର ଦୁଇଟା ଅଙ୍କ ମିଶିବ 6, ଇଏ 5, ଆଉ କ'ଣ ମୂଳ 5 56 ହେଲାନି। 56କୁ ଯଦି ଓଲଟ ପାଲଟ କରିଦେବା 65 ହେବ। ତେଣୁ 56 ଅଙ୍କ ଆଗକୁ ଅଛି କାହାର? ଦିବ୍ୟସିଂହ ଦେବଙ୍କ ଅଙ୍କ। ଯଦି ତା ଭିତରେ ଥିବ, ମୁଁ କହୁନି ସେ ତ ଠାକୁର ରାଜା, ତାଙ୍କର କିଛି ନ ହଉ, କିନ୍ତୁ ପ୍ରଶ୍ନ ହେଉଛି ତାଙ୍କରି ବୟସକୁ ନେଇ ତୁମେ କହିବ ନା ନାହିଁ? ସେ ରାଜା ହେଲେ ବି ତାଙ୍କର ଦେହାନ୍ତ ହେବ, ଶଙ୍କରାଚାର୍ଯ୍ୟଙ୍କ ଦେହାନ୍ତ ହେବ, ଜଗନ୍ନାଥଙ୍କର ବି କଳେବର ଚେଞ୍ଜ ହେଉଛି, ପରିବର୍ତ୍ତନ ତ ଅଛି ପ୍ରକୃତିର ନା ନାହିଁ? ଯଦି ରାଜା ତାଙ୍କର 82 ବର୍ଷ ପର୍ଯ୍ୟନ୍ତ ରହିବେ ତାହେଲେ ଏଇ ଅଙ୍କଟା କାଉଣ୍ଟ ହେବ। ଯଦି ଏଇ 65 ଲେଖିଥିବେ ତାହେଲେ ଆଉ ଗୋଟିଏ ଅର୍ଥରେ ବୁଝିବାକୁ ପଡ଼ିବ, ରାଜା ବି 82 ବର୍ଷ ପର୍ଯ୍ୟନ୍ତ ବଞ୍ଚିବେ, ହେଲା ନା ନା? ବା ଯଦି ଆଉ ତୃତୀୟ ଧାରାକୁ ଯିବ, ଯିଏ ଅଚ୍ୟୁତାନନ୍ଦ ହେଇଥିବ ତାଙ୍କର 56 ଏଇ ଯେଉଁ ଅଙ୍କରେ ତାଙ୍କର ହେଇକି ତାଙ୍କର 65, ସେ ବି 65 ଖତମ, ତାଙ୍କର ବି ସେଇଆ ହେବ। ଏଥି ଭିତରେ ଲୀଳା କରିବେ, ସବୁ ଧାର ଗାର ସବୁ ମିଶେଇବାକୁ ପଡ଼ିବ, ବୁଝିଲା? ଏଗୁଡ଼ା ସବୁ ଜାଣିବ। ମା ବୁଝିଲୁ କି? ଏଇଟା କ୍ଲିଅର ହେଲୁ। ଏ ଦୁଇଟା ତତ୍ତ୍ୱ ବୁଝେଇଲି ଯେ ଚତୁର୍ଥ ସମର କ'ଣ, ଆଉ ଏଇ ଯେଉଁ ଗାୟତ୍ରୀ ଓଲଟ ପାଲଟ ଏଇ ଅଙ୍କଠାରୁ ଏଇ ଅଙ୍କ ଯେ ଗୋଳ ହୋଇବ ଅପାର, ଅର୍ଥାତ୍ ଏଉଠୁ ବୁଝିଲେ ସେ ଗୋଳଟା ହେବ। ଗୋଳ ପାଇଲେ କେଉଁଠି? ତୁମ ଶରୀର ଭିତରେ ଗୋଳମାଳ ହେବ। ଏକେ ହଠାତ୍ରେ କରି ପବନ ବହିବ, ଜଳ ବାଢ଼ିଯିବ, ଅଗ୍ନିବୃଷ୍ଟି ହେଇଯିବ, ଉତ୍ତାପ ବଢ଼ିଯିବ, ଅନ୍ଧକାର ବଢ଼ିଯିବ, ଘୂର୍ଣ୍ଣନ ବଢ଼ିଯିବ, ବୁଝିଗଲେ? ବହୁତ ବଢ଼ିଯିବ ସାର୍। ତୁମେ ତାକୁ ଗୋଳକୁ ସେଇଟା ସେଇଠି ବୁଝିଗଲେ, ସେଇଠି ରକ୍ତ ଖତମ। ତୁମେ କେତେ କରେଣ୍ଟରେ ପଡ଼ିଲ, ତୁମେ ଯେତିକି କରେଣ୍ଟ ଅଛ, ପୃଥିବୀର ଘୂର୍ଣ୍ଣନ ଯେତିକି କରେଣ୍ଟ ଅଛି ସେଇ ଘୂର୍ଣ୍ଣନରେ ପଡ଼ିଲେ, ସେଇ ଯେଉଁ କରେଣ୍ଟରେ ଘୁରିଲେ ତୁମ ଭିତରେ ରକ୍ତ ରଖିବେ। ଆଉ ତଳକୁ ପଡ଼ିବା, ଆଉ ସେଇଟା ଖପର ବା ସେଇ ତାଙ୍କରି ଖପରରେ ପଡ଼ିବେ। ଆଉ କାହିଁକି ଯିବି ତଳକୁ? ଆଉ ଏଣି ମୁଁ ବୁଝିବି ନାହିଁ। ତମେ 53 ଅଙ୍କର ବା ଯୁଦ୍ଧ ଚତୁର୍ଥ ସମୟରେ ଯେତେବେଳେ ହେବ, ତମର ଗୋଳଟା କ'ଣ ହେବ?
ସେଇଠି ଅଛି ଶୂନ୍ୟ ଭୋଜନକୁ ଯେସନେ କହିବ ସେ ହେବ ଭକତେ ଜଣା, ଏକବିଂଶ ନାମ କେହି ନ ବୁଝିବେ।
ଗଲା, ସେ ବୁଝିଲେ। ଏ ଯେଉଁ 21,600 ଯେଉଁ ନାମଟା ବହୁଛି, ତାକୁ କେହି ବୁଝିବେ ନାହିଁ, ଏଟାକୁ କେହି ବୁଝିବେ ନାହିଁ। ନିଜ ନାମ ନିଜେ ଆଶ୍ରା କରେ, ଇଏକୁ ଛାଡ଼ିଦିଅ। ଶୂନ୍ୟ ଭଜନକୁ ଯିଏ ସେ କହିବ ସେ ଏଥିରୁ ଉଦ୍ଧାର ପାଇବ। ତେଣୁ ଶୂନ୍ୟ ଭଜନ ହେଲା କି, ଶୂନ୍ୟ ଭଜନ ମୁଁ ତୁମକୁ କହିଛି, ମୁଁ ଏକାଟିଆ କହିନି, ବହୁତ ମହାପୁରୁଷ ବି କହିଛନ୍ତି, ଅଭିରାମ ପରମହଂସ କହିଛନ୍ତି, ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି, ଭୀମ ଭୋଇ କହିଛନ୍ତି, ହାଡ଼ିଦାସ କହିଛନ୍ତି, ସେଠି ସବୁ କହିଛନ୍ତି, ବହିରେ ଅଛି। ବହିରୁ ଆଣିକି ଆମେ ବି କେଉଁଠୁ କ'ଣ କରି ଖସିଲେ, ଆମେ ଯିଏ ଲେଖିଛନ୍ତି ସେଇ କଥାକୁ ଆମେ କ'ଣ କାଟିପାରିବା କି? ଆମେ ତାଠୁ ଅଧିକା କ'ଣ ଦେଇପାର, କିନ୍ତୁ କହିଥିବା କଥାକୁ କାଟିବାର ଶକ୍ତି ତୁମର କେଉଁଠୁ ଆଇଲା? କେହି କାହାକୁ କାଟି କୁଟିକି ମହାପୁରୁଷ ହେଇନି, ତାଙ୍କ କଥାକୁ ବୁଝେଇକି ମହାପୁରୁଷ ହେଇଛି। ତେଣୁ ସବୁ ସତ୍ତ୍ୱେ ଆମେ ଦେଖାଯାଇଛି ବା ମୁଁ ଯେତେ ବହି ପଢ଼ିଛି, ସମସ୍ତେ ଏଇ ଲୀଳାଭୂମି କଥା ଲେଖିଛନ୍ତି ବା ଆତ୍ମା ପରମାତ୍ମା ଉପରେ ଆଲୋଚନା ହେଇଛି, କିନ୍ତୁ ଜ୍ଞାନ ଉପରକୁ କଥା ହେଇ ନାହିଁ। ଯଦି ଜ୍ଞାନକୁ ଯିବା, କେବଳ ବୁଦ୍ଧଦେବ କହୁଛନ୍ତି, ବୁଦ୍ଧ ଅର୍ଥ ଜ୍ଞାନ ହେଲାନି। ବୁଦ୍ଧଦେବ ଯେଉଁ ଜ୍ଞାନ ଅନ୍ୟମାନେ ବି ତାକୁ ଆକ୍ସେପ୍ଟ କରୁଛନ୍ତି, ଯେଉଁମାନେ ଅଛନ୍ତି ବଡ଼ ବଡ଼ ମହାପୁରୁଷ, ସେ ଯେଉଁ ଜ୍ଞାନକୁ କହୁଛନ୍ତି ବୁଦ୍ଧଦେବ। ତାହେଲେ ବୁଦ୍ଧଦେବଙ୍କ ଜ୍ଞାନ ମୋ ଜ୍ଞାନ ଭିତରେ ଆମେ ଟିକେ ଚିନ୍ତା କର। ବୁଦ୍ଧଦେବଙ୍କୁ ବିରୋଧ କରୁନି, କାରଣ ସେ ତାଙ୍କ ବଡ଼ ଲୋକ ମହାପୁରୁଷ, କିନ୍ତୁ ସେ ଗୋଟେ ନିର୍ଦ୍ଦିଷ୍ଟ କରିଛନ୍ତି ଯେ ତୁମକୁ ସନ୍ନ୍ୟାସୀ ହେବା ପାଇଁ ପଡ଼ିବ, ତୁମକୁ ଲଣ୍ଡିତ ହେବା ପାଇଁ ପଡ଼ିବ, ତୁମକୁ ଭିକ୍ଷା ମାଗିବାକୁ ପଡ଼ିବ, ବିଭିନ୍ନ ରେଷ୍ଟ୍ରିକ୍ସନ୍ ହେଲା। କିନ୍ତୁ ଆମ ପାଖରେ କ'ଣ ହେଇଛି ନା, ତୋର ପିନ୍ଧିଲେ ଚଳିବ, ନଙ୍ଗଳା ହେଇକି ଆଇଲେ ଚଳିବ, ପ୍ୟାଣ୍ଟ ମଡ଼େଇକି ଆଇଲେ ଚଳିବ, ଗାଧେଇକି ଆଇଲେ ଚଳିବ, ବାଜି ହେବା ଦରକାର ନାହିଁ, ତୋର ଦାଢ଼ି ରଖିବା ଦରକାର ନାହିଁ। ଇଏ ଗୋଟେ ଡିଫର କଲା।
ଏକବିଂଶ ନାମ କେହି ନ ବୁଝିବେ।
ଏକବିଂଶ ନାମ ବା 21,000 ନା, ଏ ଯେଉଁ ଆମର 21,600, ୟାକୁ କିଏ ବୁଝିବ ନାହିଁ। ଏଥିରେ କ'ଣ ଅଛି ବା ନାମକୁ ଛାଡ଼ିକି ଅନାମକୁ ଯିବ, ତା ନାମକୁ ଅଲଗା ଶୂନ୍ୟ ଭଜନ ହେଲା ନା ନାହିଁ? ତାକୁ ବୁଝେଇବୁ, ଯେଉଁଠି ବୁଝେଇବୁ ନିଜେ ପକ୍କା ହବୁ, ବୁଝେଇବୁ, ନହେଲେ ମୋତେ ଗାଳି ଦେବେ, କହିବେନି ଇଏ ବାପା, ଏମାନେ ଡାଇରେକ୍ଟ ଧରିସାରିଲେଣି ବାପା। ହଁ, କଥାଟା ଯେ ତମର ବାପା ବୋଲି ଡାକୁଛି ନା, ତାହେଲେ ଏତିକି ରଖ। ହଁ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।